କେମିତି ଚାଲିବା ଏଠୁ? ତମମାନେ ସିନା ୟଙ୍ଗ ଅଛ। ଇଏ ତ ଭଲ ଅଛି ତାଠୁ। ଟିକେ ଆଗକୁ ଟିକେ।
ସର୍ଟଟା ଏଣ୍ଟ୍ରିଟା ନେବାକୁ ପଡ଼ିବ।
ସାଙ୍ଗ ତାର ଆସିବାର ଥିଲା, ସେ ଆଉ ଯିବା ଭିତରେ ସାଇକେଲ ପଛରୁ ଆସି ଘେରି ଦେଇକିରି ତାକୁ ଗୋଇଠା ଗୋଟେ ପକେଇଲେ, ତଳେ ଫୋପାଡ଼ି ଦେଲେ ସେ ଆକୁ ଗୋଇଠା ହେରିକା ପକେଇ, ଇଏ ବି ଗୋଇଠା ମାରିଛି ତାଙ୍କୁ ତା ବଳ ଅନୁସାରେ ସେ ବାହାରେ। ହଁ, ଇଏ କହିଲା, ନାଇଁ, ମୁଁ କାଢ଼ିବିନି ସର୍ଫ କାହିଁ କାଢ଼ିବି, ମୁଁ କାଢ଼ିବି ନାହିଁ, ମୋତେ ବ୍ୟାଗ୍ ଅଛି ଯେ ତୋ ମୋବାଇଲ ଅଛି, ତୁ ବାହାର କର। ଇଏ କହିଲା, ମୋବାଇଲ ଦେବିନି ନା ମୋ ବ୍ୟାଗ୍ ଦେବିନି, ମନା କରିଦେଇଛି। ସିଏ ତାକୁ ଝିକା ଝିକି ଫୋପାଡ଼ିକି ତାକୁ ଇଏ ଦେଲା। ଇଏ ବି ଗୋଇଠା ତାକୁ ମାରିବା ତା ବଳ ଅନୁସାରେ ଦେଲା ଭିତରେ ସେ ଛୁରୀ ବାହାର କଲା, ଛୁରୀ ବାହାର କରି ତଣ୍ଟି କତିକି ନେଇଗଲା। ଯିବା ସମୟରେ ସେ ଧରି ପକେଇକି ତା ହାତଟା, ସିଏ କହୁଛି, ଯଦି ଛୁରା ଛାଡ଼ିଦେବି ମୁଁ ହୁଏତ ତୁମକୁ ଆଘାତ କରିବି କି କୋଉଠିକି। ସିଏ ଛାଡ଼ିବାର ଲାଗି ସିଏ ବି ଛାଡ଼ିଗଲା, ଛାଡ଼ିଲା।
ଶୁଣୁଛନ୍ତି, ଆମର ଯୋଉ କଟକ ଜିଲ୍ଲା ମାହାଙ୍ଗାର କଥା ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଛି। ମୂଳ ବସନ୍ତ ଗ୍ରାମର ଯୋଉ କଲେଜ ଛାତ୍ରୀ ଦୀର୍ଘ 4 ଦିନ ହବ ଯୋଉ ମରଣାତ୍ମକ ଆକ୍ରମଣ କରିଥିଲେ ଦୁଇ ଜଣ ଯୁବକ, ତ ଏ ନେଇକି ମଧ୍ୟ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ତାଙ୍କୁ ଆସି ଭେଟୁଛନ୍ତି ଏବଂ ନ୍ୟାୟ ଦାବି କରିଛନ୍ତି। ଅପରପକ୍ଷରେ ଯୋଉ ଦେଖିବା, ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ ଦାବି ମଧ୍ୟ କରିଛନ୍ତି। ଆରି ଭିତରେ ଦେଖିବା, ଓଡ଼ିଶା ନାରୀ ନ୍ୟାୟ ସୁରକ୍ଷା ବାହିନୀରୁ ଆଜି କର୍ମକର୍ତ୍ତା ମାନେ ଆସିଛନ୍ତି, ସିଧାସଳଖ ତାଙ୍କ ସହିତ ପଚାରି ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ, ଆଜି ଯୋଉ ନାରୀ ଦେଖିବା କୋଉଠି ନା କୋଉଠି ଗଣଦୁଷ୍କର୍ମ ହଉ, ହତ୍ୟା ହଉ, ମାନେ ଦୁଷ୍କର୍ମ ବି ହଉ, ଏଭଳି ଅଭିଯୋଗ ପ୍ରାୟତଃ ହଉଛି। ଆପଣଙ୍କର ଯଦି କହିବା, ଗୋପାଳପୁର ଠାରୁ ଆରମ୍ଭ କରି ଆପଣଙ୍କର ବଳଙ୍ଗାରେ ମଧ୍ୟ ଶେଷ ହେଇଛି, ଆହୁରି ମଧ୍ୟ ଘଟିଛି। ଇଏ ତାରି ଭିତରୁ ମଧ୍ୟ ଇଏ ଗୋଟେ ଘଟଣା ଆସିଛି ଆମ ମାହାଙ୍ଗା ଅଞ୍ଚଳରେ। ନିଶ୍ଚିତ ଭାବେ ମାହାଙ୍ଗା ଏକ ସାହିତ୍ୟ ସଂସ୍କୃତି ପରମ୍ପରାର ମାଟି, ଯେହେତୁ ଏଠି ଏଭଳି କଳଙ୍କ ଲାଗିଛି, ସେଥିପାଇଁ ସାରା ଓଡ଼ିଶା ମଧ୍ୟ ଏବେ ମାନେ ଚର୍ଚ୍ଚାର ବିଷୟ ପାଲଟିଛି। କଣ କହିବେ ଆପଣ?
ଯୋଉ ଆମର ଓଡିଶାରେ ଯୋଉ ନାରୀ ମାନଙ୍କ ପ୍ରତି ନିର୍ଯାତନା ବଢି ବଢି ଚାଲିଛି, ଆମେ ବହୁତ ଜାଗାକୁ ଯାଇଛୁ, ଗୋପାଳପୁରଠୁ ଆରମ୍ଭ କରି ବଳଙ୍ଗା, ବାଲେଶ୍ୱର, କରଞ୍ଜିଆ, ଆମର କୁଜଙ୍ଗ, ବହୁତ ଜାଗାକୁ ଯାଇଛୁ। କିନ୍ତୁ ଏଇ ଝିଅର କେସ୍ ସେଠି ତ ଆମେ ଯାଇଛୁ, କୋଉଠି ଗଣଦୁଷ୍କର୍ମ ହେଇଛି, କୋଉଠି ପେଟ୍ରୋଲ ଜାଳି ଢାଳି ଦେଇଛନ୍ତି, ନିଆଁ ଢାଳିକି ନିଆଁ ଲଗେଇ ଦେଇଛନ୍ତି, କିରୋସିନ ଢାଳି ନିଆଁ ଲଗେଇ ଦେଇଛନ୍ତି। ଏଇ ଝିଅ କେସରେ ବି ସେମିତି ଘଟିଛି। ହୁଏତ କଣ ହେଇଥାନ୍ତା, କିନ୍ତୁ ଝିଅର ସେ ଯୋଉ ସାହସ କରିଛି, ସେ ସାହସକୁ ଆମେ ମାନେ କଣ ଧନ୍ୟବାଦ ଦଉଛୁ। ଆଉ ତାକୁ ତାର ସାହସ ପାଇଁ ତାକୁ ମାନେ ମୁଁ ଭାଷାରେ କହିପାରୁନି ଯେ ଗୋଟେ ଏତେ ଛୋଟ ଝିଅଟା ସେ କେମିତି ସେ ଦି ଜଣଙ୍କ କବଳରୁ ବଞ୍ଚିକି ଆସିପାରିଲା। ମାନେ ତାର ଏତେ କ୍ଷତ ହେଇଛି, ତା ହାତରେ ହାତ କଟି ଯାଇଛି, ସେ ହାତ ଛୁରୀ ହୁଏତ ସେ ଯଦି ଛୁରୀଟାକୁ ଧରି ନଥାନ୍ତା, ହୁଏତ ସେ ଆଜି ବଞ୍ଚି ନଥାନ୍ତା କି ଆଉ କିଛି ସିରିୟସ କିଛି ଘଟଣା ତା କ୍ଷେତ୍ରରେ ହେଇଥାନ୍ତା। କିନ୍ତୁ ସେ ସାହସକୁ ଆମକୁ ମାନିବାକୁ ପଡିବ। ଆଉ ମୁଁ ଚାହିଁବି ପ୍ରତ୍ୟେକ ଝିଅ ଏଇ ଯୋଉ ସାହସ ସେ ଦେଖେଇଛି, ସେମାନେ ଦେଖାନ୍ତୁ ନିଜକୁ, ତାଙ୍କ ମାନେ ନିଜର ସୁରକ୍ଷାଟା ସେମାନେ କେମିତି କରିପାରିବେ ସେଇଟା ଚେଷ୍ଟା କରନ୍ତୁ। କାହିଁ ଝିଅ ଗୋଟେ କେବେ ବି ଦୁର୍ବଳ ନୁହଁ। ଏଇ ଝିଅ କେସରେ ଆମେ ଦେଖିଲୁ, ଏତେ ଛୋଟ ଝିଅ, ତାର ହାଇଟ ବି ସେମିତି ବହୁତ ବଡ ନୁହେଁ କି ଏମିତି ବହୁତ ମୋଟା ସୋଟା ଝିଅ ନୁହେଁ। ଏତେ ଛୋଟ ଝିଅଟା ଯଦି ଏତିକି ସାହସ କରିପାରୁଛି, ଦିଟା ଲୋକଙ୍କୁ ଛୁରୀରେ ସେମାନେ ମାରିବାକୁ ଯାଉଛନ୍ତି, କିନ୍ତୁ ତାଙ୍କୁ ସେ ମାନେ ତାଙ୍କ କବଳରୁ ସେ ରକ୍ଷା ପାଇକି ଆସିପାରିଛି। ସେମିତି ପ୍ରତ୍ୟେକ ଝିଅ ସେଇ ଯଦି ସାହସ କରିବେ, ହୁଏତ କିଛି ମାତ୍ରାରେ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଆଉ ସେମାନଙ୍କୁ ବି ମୁଁ ଏଇ ଯୋଉ କେସରେ ଦେଖୁଛି, ଇଏ ତ ଝିଅ ଟ୍ରେନିଂ ନେଇନି, କିନ୍ତୁ ଆଜିକାଲି ଝିଅମାନେ ବି ଯଦି ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବେ, ସେମାନେ ବି ନିଜକୁ ନିଜେ ସୁରକ୍ଷିତ କରିପାରିବେ। ହୁଏତ ଆମ ସରକାର ତ କିଛି ଶୁଣିଲେ ନାହିଁ, ସେଥିପାଇଁ ଆମ ଝିଅ ମାନଙ୍କୁ ହିଁ ନିଜକୁ ସୁରକ୍ଷିତ ରଖିବାକୁ ପଡିବ। ତାର ଉଦାହରଣ ହଉଛି ଆମର ଏଇ ଝିଅ।
ଯେତେବେଳେ ଗୋଟେ ଅଚାନକ ମାନେ ଦୁର୍ଘଟଣା ଘଟେ, ସେତେବେଳେ ଯେତେବେଳେ ଝିଅଟି ବା ମହିଳାଟି ମା ଲକ୍ଷ୍ମୀରୁ ଦୁର୍ଗା ରୂପ ଧାରଣ କରିଥାଏ, ତ ଆବଶ୍ୟକ ସ୍ଥଳେ ତ ସେଇଭଳି ନିଶ୍ଚିତ ଆପଣ ଡିମାଣ୍ଡ କରୁଛନ୍ତି, ସେଇଭଳି ହବା ଦରକାର। ଏବଂ ଯୋଉଭଳି ଭାବେ ପ୍ରତିଦିନ ବା ଖବରକାଗଜ ହଉ କିମ୍ବା ଆମର ଟେଲିଭିଜନ ହଉ, ଯେତେବେଳେ ଏଇଭଳି ଘଟଣା ଆସୁଛି, ତାଙ୍କୁ ଆପଣଙ୍କର କଣ ଡିମାଣ୍ଡ ରହିଛି ସରକାରଙ୍କୁ ଯେ ସେଇଭଳି ଯେତେବେଳେ ସେଇ ରୂପ ଧାରଣ କରିବେ ବା ତାଙ୍କୁ କେତିକି ପ୍ରୋଟେକ୍ସନ ମିଳିବ, ସରକାରଙ୍କୁ କଣ ଡିମାଣ୍ଡ ରହୁଛି?
ସରକାରଙ୍କୁ ଆମର ଡିମାଣ୍ଡ ରହିବ, ଆମର ଯୋଉ ଝିଅମାନେ ଅସୁରକ୍ଷିତ ଅଛନ୍ତି, ତାଙ୍କୁ ସୁରକ୍ଷିତ କରନ୍ତୁ। ଯେମିତି ଆମର ମହାତ୍ମା ଗାନ୍ଧୀ କହିଥିଲେ, ରାତି 12ଟା ବେଳେ ଯେତେବେଳେ ଆମେ ଇଣ୍ଡିପେଣ୍ଡେନ୍ସ କେତେବେଳେ ହବ, ଆମ ଦେଶ, ଆମ କଣ୍ଟ୍ରି କେତେବେଳେ ଇଣ୍ଡିପେଣ୍ଡେଣ୍ଟ ହବ? ଯେତେବେଳେ ଝିଅମାନେ ରାତି ଅଧରେ ସୁରକ୍ଷିତ ଯାଇପାରିବେ। କିନ୍ତୁ ଆମ ଝିଅମାନେ ତ ଝିଅ ଦିନରେ ବି ସୁରକ୍ଷିତ ନାହାନ୍ତି। ସେଥିପାଇଁ ସରକାର ତ ଏଇ ଯୋଉ କେସ୍, ଯେତେ ପ୍ରକାର କେସ୍ ହେଇସାରିଲାଣି, ସରକାର କୌଣସି ଜିନିଷ ଶୁଣୁନାହାନ୍ତି। ମୂକ, ଅନ୍ଧ, ବଧିର ସବୁ ସେ ହେଇଯାଇଛନ୍ତି। ସେଥିପାଇଁ ଆମେ ଆଉ କଣ କହିବା? ସେଥିପାଇଁ ସରକାରଙ୍କୁ ଆମେ କହି କହିକି ଆମର ନାରୀ ନ୍ୟାୟ ବାହିନୀ ତରଫରୁ ଆମେ ତ ପ୍ରାୟ ପ୍ରତ୍ୟେକ ଜାଗାକୁ ଗଲୁଣି। ଆମେ ଡିମାଣ୍ଡ କରୁଛୁ ଯେ ସରକାରଙ୍କୁ ଆ ପ୍ରତି ଧ୍ୟାନ ଦିଅନ୍ତୁ, ଝିଅମାନଙ୍କୁ ସୁରକ୍ଷିତ ରଖନ୍ତୁ। ଯଦି କିଛି ଅସୁବିଧା ସେମାନଙ୍କର ହଉଛି, ସେମାନେ ତାଙ୍କୁ କିଛି ଅହିଂସା ଯୋଉ ପ୍ରକାରର ସବୁ ଘଟଣା ଘଟୁଛି, ତାଙ୍କୁ ସୁରକ୍ଷିତ ରଖନ୍ତୁ। ଆଉ ତାପରେ ତାଙ୍କ ଯୋଉ ରହିଲେ ଯୋଉମାନେ ଅଭିଯୁକ୍ତ, ତାଙ୍କୁ ଶୀଘ୍ର, ଯେତେ ଶୀଘ୍ର ମାନେ ସେମାନଙ୍କୁ ଆରେଷ୍ଟ କରି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ଏତିକି ଆମେ ଚାହୁଁଛୁ। ଆଉ ତାପରେ ଆମର ଆଉ ଗୋଟେ କଥା ବି ମୁଁ କହିବି, ଝିଅମାନଙ୍କ କେସରେ ପ୍ରତି ସ୍କୁଲ କଲେଜ ଗୁଡାକରେ ତାଙ୍କର ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ ଟା ମାନେ ମ୍ୟାଣ୍ଡେଟୋରୀ କରାଯାଉ। ପ୍ରତ୍ୟେକ ଝିଅଙ୍କୁ, ପୁଅଙ୍କୁ, ସେମାନଙ୍କୁ ମାନେ ବେଶୀ, ମାନେ ବହୁ ବେଶୀ ଆମ ପୁଅ ମାନେ ଝିଅ ମାନଙ୍କୁ, ସେମାନଙ୍କୁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଦିଅନ୍ତୁ, ଟ୍ରେନିଂ ଦିଅନ୍ତୁ, ଯାହା ଦ୍ୱାରା କି ସେମାନେ ନିଜକୁ ନିଜ ସୁରକ୍ଷିତ କରିପାରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯୋଉ ନାରୀ ନ୍ୟାୟ ବାହିନୀର ଅଧ୍ୟକ୍ଷା ବା ଆବାହିକା ଯିଏ ଥିଲେ, ସେ ତାଙ୍କର ଯୋଉ ମନ୍ତବ୍ୟ ଦେଲେ ବା ଯୋଉ ଡିମାଣ୍ଡ ରଖିଛନ୍ତି, ସରକାର ନିଶ୍ଚିନ୍ତ ଆ ଉପରେ ଧ୍ୟାନ ଦେବା ଦରକାର। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, କଣ କହିବେ? ଆଜି ଯୋଉ ଭଳି ପରିପ୍ରେକ୍ଷୀରେ ବା ଆଜି ଯୋଉ ଭଳି ଅବସ୍ଥାରେ ନାରୀ ଗତି କରୁଛି, ଦିନକୁ ଦିନ ନିଶ୍ଚିନ୍ତ ଭାବେ ଆପଣମାନଙ୍କ ଉପରେ ଗୋଟେ ପ୍ରଭାବ ପଡୁଛି ବା ମୁଣ୍ଡ ଉପରେ ନଳିତା ବିଡା ଭଳି ସଦୃଶ ହଉଛି। ତ ଆକୁ ନେଇକି କଣ କହିବେ? ଆଗକୁ କଣ କେମିତି କଣ କଲେ ନାରୀମାନେ ସୁରକ୍ଷା ହେଇପାରିବେ?
ଆଜ୍ଞା, ଦେଖନ୍ତୁ, ପ୍ରଥମେ ତ ମାହାଙ୍ଗାର ଏଇ ଯୋଉ ମାନେ ଏତେ ସୁନ୍ଦର ଝିଅଟି କଣ କରିଛି, ତାର ନିଜର ସେଲ୍ଫ ଡିଫେନ୍ସ ର ସେ ଗୋଟେ ଭଲ ଦେଖେଇଛି ଦୃଶ୍ୟ କି କେତେ ଭଲସେ ବି ଝିଅ ମାନେ ବିନା ଟ୍ରେନିଂ ରେ ବି ସେଲ୍ଫ ଡିଫେନ୍ସ ର ଗୋଟେ ଭଲ ଏକ୍ସାମ୍ପଲ ସେଟ୍ କରିପାରୁଛନ୍ତି। ତେବେ ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗିଲା। ସରକାରଙ୍କ ପାଖରେ ଆମେ କିଛିଟା ଜିନିଷ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ। ପ୍ରଥମେ ତ ହଉଛି ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ର ଟ୍ରେନିଂ ଦିଆଯାଉ, ସ୍କୁଲ ଲେଭେଲରୁ ହଉ ବା କଲେଜ ଲେଭେଲରୁ ଏଇଟା କରାଯିବା ଦରକାର। ସେକେଣ୍ଡ ହଉଛି କି ତା ସହିତ ଯୋଉମାନେ ଏପରିକା କର୍ମ କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଥାର୍ଡ ହଉଛି ପେଟ୍ରୋଲିଂ ଟା ଟିକେ ଷ୍ଟ୍ରଙ୍ଗ ହଉ। ଯଦିଓ ଗାଁ ଗହଳି ଅଞ୍ଚଳରେ ପେଟ୍ରୋଲିଂ କରିବା ସରକାରଙ୍କ ପାଇଁ ଏବେ ବର୍ତ୍ତମାନ କ୍ଷେତ୍ରରେ ପସିବଲ ହେଇନି, ଷ୍ଟିଲ୍ ଆମେ ଚାହିଁବୁ କି ସେଟା ହଉ। ପେଟ୍ରୋଲିଂ ଟା ଯଦି ଟିକେ ଷ୍ଟ୍ରଙ୍ଗ ହବ, ତେବେ ଏପରିକା କେସେସକୁ ଆମେ କିଛିଟା ୱେରେ ଅଟକେଇ ପାରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ୟାଙ୍କର ଯୋଉ ରହିଛି ଡିମାଣ୍ଡ, ସେ ଯୋଉ ପେଟ୍ରୋଲିଂ ହବା ଦରକାର, ପୋଲିସ ପ୍ରୋଟେକ୍ସନ, ମାନେ ଯଦି ପେଟ୍ରୋଲିଂ ହବ ନିଶ୍ଚିତ ଭୟ ରହିବ। ଆଉ ଗୋଟେ କଥା ହଉଛି, ଆପଣ ଯୋଉ ମ୍ୟାଡାମ ଟିକେ କହିବେ କି, ଯଦି ଆମର ଯୋଉ ଘଟଣା ଘଟୁଛି ନାରୀମାନଙ୍କ ଉପରେ ଆଜି, ପ୍ରାୟତଃ ଆମର କେବଳ ଏଇ ମାହାଙ୍ଗା ନୁହଁ, ସାରା ଓଡିଶାରେ ମଧ୍ୟ ହଉଛି, ତ ଏମିତି କଣ କରିବା ଦରକାର ସରକାର? ତ ଯେତେବେଳେ କେବଳ ଯେତେବେଳେ ଅଭିଯୁକ୍ତ ମାନେ କାଣ୍ଡ ଭିଆଉଛନ୍ତି, ତାପରେ ସେ ମାନେ ସେଇଭଳିଆ ଡର ହଉନି, ମାନେ ସେଇଭଳିଆ ତାଙ୍କୁ ପନିଶମେଣ୍ଟ ମିଳୁନି, ଯାହା ଫଳରେ ଏଇଭଳି ବାରମ୍ବାର ଘଟଣା ଘଟୁଛନ୍ତି। ଏମିତି କଣ ଦଣ୍ଡ ଦିଆହେଲେ ଏମିତି ଆଉ ଘଟଣା ହୁଅନ୍ତାନି?
ଦେଖନ୍ତୁ ସାର୍, ଦଣ୍ଡ ତ ଅଲଗା ଜିନିଷ। ପ୍ରଥମ କଥା ହଉଛି କି ଆମର ଅଭିଯୁକ୍ତକୁ ଏପର୍ଯ୍ୟନ୍ତ 4 ଦିନ ହେଲାଣି ଆରେଷ୍ଟ କରାହେଇନି। ପ୍ରଥମ ଜିନିଷ, ଯଦି ଗୋଟେ ଲୋକ ଗାଁ ଭିତରର ଲୋକ ଆଉ ଗାଁ ଭିତରେ ଗୋଟେ ଘଟଣା ଘଟି ସାରି ଯାଇଛି, ତାହେଲେ ସେ ନିଶ୍ଚିତ ରୂପରେ ପ୍ରଥମ ଦିନେ 2 ଦିନ ଭିତରେ ସେ ଆରେଷ୍ଟ ହେଇଯିବା କଥା। ଝିଅଟି ବର୍ତ୍ତମାନ ଡରୁଛି ପାଠ ପଢିବା ପାଇଁ। କାଲି ଆଜି ୟା ସାଙ୍ଗରେ ହେଇଛି, ହୁଏତ କଲେଜର ଆଉ ବି ଅନ୍ୟ ଛାତ୍ରୀ ମାନେ ଅଛନ୍ତି, କାହା ସାଙ୍ଗରେ ବି ହେଇଯାଇପାରେ। ବର୍ତ୍ତମାନ କଲେଜରେ ସିସିଟିଭି ଅଛି କି ନାହିଁ? କଲେଜ ଠାରୁ ସ୍କୁଲର, କଲେଜ ଠାରୁ ଘରର ଯୋଉ ଡିଷ୍ଟାନ୍ସ ଅଛି, ତା ଭିତରେ ଯୋଉ ସୁନସାନ ଜାଗାଟି ଅଛି, ସେଇ ଭିତରେ କୌଣସି ପ୍ରକାର, ଯେମିତି ଏବେ ମ୍ୟାଡାମ କହିଲେ, ପେଟ୍ରୋଲିଂ ନାହିଁ। ଯଦି ପେଟ୍ରୋଲିଂ ନାହିଁ, ତାହେଲେ ସିସିଟିଭି ର ବନ୍ଦୋବସ୍ତ କରାଯାଉ, ଯୋଉଥିରେ କି ପେଟ୍ରୋଲିଂ ନଥିଲେ ମଧ୍ୟ ସେମାନେ ସିସିଟିଭି ଫୁଟେଜ ଦ୍ଵାରା ଆରୋପିକୁ ଧରି ପାରିବେ। ତ ବର୍ତ୍ତମାନ ଏପର୍ଯ୍ୟନ୍ତ 4 ଦିନ ଘଟିଗଲାଣି, ସରକାରଙ୍କର ଆଖି ଖୋଲିନି। ଆଗରୁ ବି ବହୁତ ଘଟଣା ଘଟି ଯାଇଛି, ଆଖି ଖୋଲି ନଥିଲା। ଆଉ ଏବେ ଗୋଟେ ଝିଅ ବଞ୍ଚିକି ଅଛି, ସେ ତାର ନିଜର କଳେ ବଳେ କୌଶଳେ ହୁଏତ ଝିଅଟିର ଜୀବନ ଚାଲି ଯାଇଥାନ୍ତା। ସେ ନିଜେ ନିଜକୁ ବଞ୍ଚେଇ ସେଭ କରିକି ଦିଟା ପିଲାଙ୍କ ସହିତ ନିଜକୁ ଗୋଟେ ଛୁରା ମାଡରୁ ନିଜକୁ ବଞ୍ଚେଇକି ରଖିଛି। ବର୍ତ୍ତମାନ ସେ ଯୋଉ କଷ୍ଟ ଯନ୍ତ୍ରଣା ପାଉଛି, ପ୍ରଶାସନଙ୍କର ଆଖି କେବେ ଖୋଲିବ ଆଉ କାହିଁକି ଏପର୍ଯ୍ୟନ୍ତ ଖୋଲିନି? ଧନ୍ୟବାଦ।
ନିଶ୍ଚିତ ଭାବେ ଶୁଣୁଥିଲେ, ପୋଲିସର ପାରିଆପଣି ଏବଂ ସରକାରଙ୍କର ଯୋଉ ପାରିଆପଣି ଉପରେ ବଡ ପ୍ରଶ୍ନ ଉଠୁଛି। ତ ଆମେ କହିବା କି ଏଠି ଯେତେବେଳେ ଆପଣ ଆସିଛନ୍ତି, ଏଇ ଯୋଉ ଦେଖିଲେ ତାଙ୍କର ଯୋଉ ସାହସିକତା ଯୋଉ ଦେଖିଲେ, ସାହସିକତା ପାଇଁ ନିଶ୍ଚିନ୍ତ ଆପଣଙ୍କର ସରକାର ଲେବୁଲ ହଉ କିମ୍ବା କିଛି ସାମାଜିକ ଅନୁଷ୍ଠାନ ପକ୍ଷରୁ ନିଶ୍ଚିନ୍ତ ଗୋଟେ ପୁରସ୍କାର କରିବାର ଆବଶ୍ୟକତା ରହିଛି। କାରଣ ଏ ଘଟଣା ପରେ ନିଶ୍ଚିନ୍ତ ଏଇଭଳି, କାରଣ ଯେତେବେଳେ ଲେଡି ମହିଳା ମାନେ ଏଇଭଳି ନିଜକୁ ପ୍ରୋଟେକ୍ଟ କରିପାରୁଛନ୍ତି ଦୁଇ ଦୁଇଟି ଯୁବକ ଠାରୁ ବା ଛୁରୀ ଧରିକି ମଧ୍ୟ ଯେତେବେଳେ ମରାତ୍ମକ ଆକ୍ରମଣ କରିଥିଲେ, ତାଠାରୁ ମଧ୍ୟ ଖସି ଆସିଛନ୍ତି, ନିଶ୍ଚିନ୍ତ ସାହସିକତାର ଗୋଟେ ପଦବୀ ଗୋଟେ ମିଳିବା ଆବଶ୍ୟକତା ରହିଛି। କଣ କହିବେ?
ନିଶ୍ଚିତ ରୂପେ ଏ ଝିଅକୁ ତ ସାହସିକତାର ପଦବୀ ଦବା ଉଚିତ, କାହିଁକିନା ଏ ଝିଅଟି ଏତେ ଛୋଟ ଝିଅ, କିନ୍ତୁ ତାର ଯୋଉ ଟାଇପ ର ସିଏ ଅଟକେଇଛି ନିଜ ଛୁରୀକି ମାନେ ହାତରେ ଧରିକିରି, ନହେଲେ ନିଶ୍ଚୟ ସେ ତ କାଲି ବି ତାକୁ ସେ ମାରି ଦେଇଥାନ୍ତେ। ତେଣୁ ଆମେ ଚାହୁଁଛୁ ଏଇ ଯୋଉ ସରକାର, ଏଇ ଯୋଉ ଆସିକିରି ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଆସିଛି, ଏତେ ବର୍ଷ, 6 ବର୍ଷ କେତେ ମାସ ତାଙ୍କର ହେଲାଣି, କିନ୍ତୁ ସେ କରୁଛନ୍ତି କଣ? ତା ଭିତରେ ବୋଧେ ପ୍ରତ୍ୟେକ ଦିନ 15 ଜଣ ଏଇ ଟାଇପ ର କିଏ ନାରୀ ଧର୍ଷଣ ହଉଛି, କାହାକୁ ଆଟାକ କରାହଉଛି, ଏଇ ଟାଇପ ର ହଉଛି। ତେଣୁ ଆମେ ଚାହୁଁଛୁ ଯେ ଯୋଉଭଳି ଆମର ନାରୀ ନ୍ୟାୟ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଝିଅକୁ ସାହସିକତାର ପୁରସ୍କାର ଦିଆଯାଉ ଏବଂ ତାକୁ କିଛି ସାହାଯ୍ୟ କରାଯାଉ। ତାକୁ ବହୁତ ପେନ୍ ହଉଛି, ତାକୁ ମେଡିକାଲରେ ବର୍ତ୍ତମାନ ଆଡମିଟ କରାଇକି ରଖାଯାଉ, ଯୋଉଟା କି ସିଏ ତାଙ୍କ ଘର ଲୋକ ବି ସେଥିରେ ଟିକେ ଖୁସି ହେବେ। ତାଙ୍କ ବାପା ମା ବି, ବାପା ବି କାନ୍ଦୁଛନ୍ତି, ତାଙ୍କର ଭାଇଟେ ବି ଆଉ ଗୋଟେ ପୁରା ସିଏ ଘରେ ପୁରା ଶୋଇଛି, ସେ ତାର ଇଏ। ତେଣୁ ଆମେ ଚାହୁଁଛୁ ଏ ଝିଅଟିର ସବୁତକ ତା ଟ୍ରିଟମେଣ୍ଟ ସବୁ ସେଟା ସରକାର ବହନ କରନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଓଡ଼ିଶା ନାରୀ ନ୍ୟାୟ ବାହିନୀ ପକ୍ଷରୁ ଯୋଉ ଆଜି ସବୁ କର୍ମକର୍ତ୍ତା ଅଛନ୍ତି, ପ୍ରାୟ 5 ଜଣିଆ ଟିମ୍ ଆସିଛନ୍ତି, ଆପଣ ମଧ୍ୟ ଅଛନ୍ତି ସେଥିରେ। ତ କହିବା କି ଯୋଉ ନାରୀର ଏଇଭଳି ଘଟଣା ଘଟୁଛି, ତ ଆପଣ ଜଣେ ନାରୀ, ତ କୋଉ ଭଳି ଆବଶ୍ୟକତା ରହିଛି ଏଠି? ଯେତେବେଳେ କେବଳ ଏଇ ମାହାଙ୍ଗା ନୁହଁ, ଆପଣଙ୍କର ଦେଖୁଥିବେ ସାରା ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଘଟଣା ଘଟୁଛି, କଣ ରହିଛି ଆପଣଙ୍କର ଶେଷରେ ଡିମାଣ୍ଡ?
ମୋର ଶେଷରେ ଡିମାଣ୍ଡ ରହୁଛି, ଆଜି ମୁଁ ଯେତେବେଳେ ଆସୁଛି, ମତେ ଜଣେ ଛାଡିବାକୁ ଆସୁଛନ୍ତି। ବାପା ହଉ, ଭାଇ ହଉ କି ମ୍ୟାଡାମ, ଆମେ ସମସ୍ତେ ଏକା ସାଙ୍ଗରେ ଆସୁଛୁ, ତାମାନେ ଆମେ ସେଫ ନୁହଁ। ତେଣୁ ଆଜି ବି ଆମେ ଦେଖୁଛେ କୌଣସି ଜାଗାରେ କୌଣସି ଝିଅ
ସ୍ୱାଧୀନତାର 79 ବର୍ଷ ପରେ ବି ଆପଣ ମାନେ ସୁରକ୍ଷିତ ନୁହଁ।
ସୁରକ୍ଷିତ ନୁହଁ। ଆମେ ରାତିରେ ଏକୁଟିଆ ଯାଇପାରୁଛେ କି ନା ଯାଇପାରୁନି। ଆମେ କୋଉଠି ଗଲାବେଳେ ଆମ ବାପା ହଉ, ଭାଇ ହଉ, କାହା ସାଙ୍ଗରେ ଆମେ ଯାଉଛେ, ସୁରକ୍ଷିତରେ ପହଞ୍ଚିଲା ନା ନାଇଁ ଜଣକୁ ଫୋନ କରିକି ପଚାରିବାକୁ ପଡୁଛି। ତ ଅବଭିୟସଲି ଆମେ ଦେଖୁଛେ ଯେ ଝିଅଟା ଯଦି ଏଇ ଗାଁ ଭିତରେ ଯଦି ଏଇ ଅବସ୍ଥା ହଉଛି, ତ ସୁରକ୍ଷିତ ନାହୁଁ ଆମେ। ସ୍ୱାଧୀନତା ହେଇନି। 15 ଅଗଷ୍ଟ ପ୍ରତ୍ୟେକ ବର୍ଷ ଯାଉଛି।
ଏବେ ବି ପରାଧୀନତା ରହିଛନ୍ତି, ଶିକାର ହଉଛନ୍ତି।
ପୁରା ଏଥିରେ କିଛି ଆଉ ଡାଉଟ ହିଁ ନାହିଁ।
ଆଚ୍ଛା ଆଚ୍ଛା
ଆମେ 15 ଅଗଷ୍ଟ ମନଉଛେ, ଫ୍ଲାଗ ହୋଷ୍ଟିଂ ହଉଛି, କିନ୍ତୁ ଝିଅମାନେ ସ୍ୱାଧୀନ ନାହାନ୍ତି।
ଆଚ୍ଛା ଆଚ୍ଛା
କୌଣସି ନାଗରିକ ସ୍ୱାଧୀନ ନାହାନ୍ତି। ତେଣୁ ଫାର୍ଷ୍ଟ ଆମେ ସ୍ୱାଧୀନ ହବା ଦରକାର, ଝିଅମାନେ ସ୍ୱାଧୀନ ହବା ଦରକାର। ଯୋଉଦିନ ଆରାମସେ ସେ ତା କଲେଜ ଯୋଉଠିକି ବି ହଉ, ଘରୁ ବି ବାହାରକୁ ବାହାରି ପାରିବ, ସେଦିନ ଆମେ ସ୍ୱାଧୀନ ହେଇକି ଆମେ ସ୍ୱାଧୀନତା ଦିବସ ମନେଇବୁ।
ମ୍ୟାଡାମ, କଣ କହିବେ ଶେଷରେ, ଯେତେବେଳେ ଆପଣ ଓଡ଼ିଶା ନାରୀ ନ୍ୟାୟ ବାହିନୀ ପକ୍ଷରୁ ଆସିଛନ୍ତି, ପୋଲିସ ଏବଂ ସରକାରକୁ ଡିମାଣ୍ଡ କଣ ରହିବ ଯେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଅଦ୍ୟାବଧି 4 ଦିନ ବିତି ଯାଇଥିଲେ ହେଁ ପୋଲିସ ଗିରଫ କରିବାରେ ବିଫଳ ହେଇଛି, ତ ଆପଣଙ୍କର ଡିମାଣ୍ଡ କଣ ରହିଛି? ଯଦି ଏ ପୋଲିସ ଆରି ଆପଣଙ୍କ ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଯଦି ଗିରଫ ନ କରେ, ଆପଣ ଆଗକୁ କଣ ପଦକ୍ଷେପ ନେବେ?
ଏଇଟା ତ ପୋଲିସର ମାନେ ଅପାରଗତା ଆମେ କହିବୁ, ପ୍ରଶାସନର। ମାନେ 4 ଦିନ ହେଇଗଲାଣି, ଗୋଟେ ଯୋଉ ଦି ଜଣଙ୍କ ଅଭିଯୁକ୍ତଙ୍କୁ ସେ ପୋଲିସ ଏବେ ପର୍ଯ୍ୟନ୍ତ ଧରି ପାରିଲା ନାହିଁ। ସେଥିପାଇଁ ମୁଁ ଆଜି ଆଇଆଇସିଙ୍କ ସାଙ୍ଗରେ କଥା ବି ହେଇଥିଲି, ଏସିପିଙ୍କ ସାଙ୍ଗରେ ବି କଥା ହେଇଥିଲି। ସେ କହିଲେ ଆମେ ଜଣକୁ ଡାଉଟ କରିକି ରଖିଛୁ, କିନ୍ତୁ ମାନେ 4 ଦିନ ହେଇଗଲାଣି, ସେ କଣ ମାନେ ସେ ଅଭିଯୁକ୍ତ ଗିରଫ କରିପାରିଲେନି? ଯୋଉଟା କି ଆମର ପ୍ରଶାସନ ଆଉ ପୋଲିସ ଡିପାର୍ଟମେଣ୍ଟର ପୁରା ମାନେ ସେମାନଙ୍କର ଅପାରଗତା ଏଇଟା ମାନେ ଦର୍ଶଉଛି। ତାପରେ ଯେମିତି ମାନେ ଆମେ ଡିମାଣ୍ଡ କରୁଛୁ, ତାର ଯୋଉ ଟ୍ରିଟମେଣ୍ଟଟା ହବା କଥା କଟକ ମେଡିକାଲ ପ୍ରପର ୱେରେ ହବା କଥା, ତାକୁ ସେମାନେ ସକାଳେ ନେଲେ, ସଞ୍ଜବେଳେ କାହିଁକି ତାକୁ ଛାଡିଦେଲେ?
ଆଚ୍ଛା ଆଚ୍ଛା
ତାର କାହିଁ ପ୍ରପର ଟ୍ରିଟମେଣ୍ଟ କରି ଘରକୁ କାହିଁକି ସେ ଭଲ ନା, ସେ ତାକୁ କାହିଁକି ଘରକୁ ଯେତେବେଳେ ସେ ରେଫର କରିଦେଲେ, ସେ ପୁରା ଭଲ ସେଠି ଥାନ୍ତା, ତାର ଭଲରେ ଟ୍ରିଟମେଣ୍ଟ ହେଇଥାନ୍ତା, ସେ ପୁରା ତାର ସବୁ କ୍ଷତ ମାନେ ଶୁଖିଲା ପରେ ତାକୁ ଘରକୁ ପଠେଇଥାନ୍ତେ।
ସଠିକ ଚିକିତ୍ସା ମିଳିନାହିଁ। ପଠେଇଦେଲେ, ରେଫର କରିଦେଲେ।
ତାକୁ ଇମିଡିଏଟଲି କାହିଁକି ଘରକୁ ପଠେଇଦେଲେ? ସେଇଟା ଆମେ ଆମର ସରକାରଙ୍କ ପାଖରେ ସେଇଟା ଦାବି ରହିବ। ତାପରେ ଦ୍ୱିତୀୟ ଦାବି ରହିବ, ସେମାନେ ଯୋଉ ଦି ଜଣ ଅଭିଯୁକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଗିରଫ ନ କରାଗଲେ କଣ ଆପଣ?
ଗିରଫ ନ କରାଗଲେ ଆମେ ଆଗକୁ ଆହୁରି ଆମେ ଆନ୍ଦୋଳନ କରିବୁ, ଆମେ ରାଜରାସ୍ତାକୁ ବାହାରିବୁ।
ନିଶ୍ଚିନ୍ତ ଭାବରେ ଶୁଣୁଥିଲେ, ଆଜି ଯୋଉ 5 ଜଣିଆ ଆସିଛନ୍ତି, ଓଡ଼ିଶା ନାରୀ ନ୍ୟାୟ ବାହିନୀର କର୍ମକର୍ତ୍ତା ମାନେ ଆସିଛନ୍ତି, ସଦସ୍ୟ ମାନେ ଆସିଛନ୍ତି, ଏଠି ଡିମାଣ୍ଡ କଲେ ନାରୀକୁ ଯୋଉ ଭଳି ସ୍ୱାଧୀନ ଏପର୍ଯ୍ୟନ୍ତ ମିଳିନି। ମାନେ ଆପଣଙ୍କର ଦେଖୁଥିବେ ପ୍ରତିଦିନ ପ୍ରାୟ ଓଡ଼ିଶାର ବିଭିନ୍ନ ଜାଗାରେ କୋଣ ଅନୁକୋଣରେ ପ୍ରାୟ ନାରୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହଉଛି ଏବଂ ଦୁଷ୍କର୍ମ ଭଳି।
ଭଳି ଘଟଣା ଘଟୁଛି, ହତ୍ୟା ମଧ୍ୟ ଘଟୁଛି। ତେବେ ଏଥିପ୍ରତି ସରକାର ଏବଂ ପୋଲିସ ପ୍ରଶାସନ ବିଶେଷ କରି ଦୃଷ୍ଟି ଦେବା ଦରକାର, କାରଣ ବିଗତ 4 ଦିନ ତଳେ ଘଟଣା ଘଟିଥିଲା, ଅଦ୍ୟାବଧି ଗିରଫ ହେଇନାହାନ୍ତି ଅଭିଯୁକ୍ତ ଦୁଇ ଜଣଙ୍କୁ। ତେବେ ଏଠି ମଧ୍ୟ ଡିମାଣ୍ଡ କରୁଛନ୍ତି ତୁରନ୍ତ ଗିରଫ କରାଯାଉ। ଯଦି ଡିମାଣ୍ଡ କରା ନଗଲେ ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି କହିଛନ୍ତି।
ଅବଲମ୍ବନ କରିବୁ।
କୁହନ୍ତୁ।
ଆମର ଯୋଉ ଗଭର୍ଣ୍ଣମେଣ୍ଟ, ସରକାର କାହିଁକି ଏବେ ଯାଏ ଶୋଇଛନ୍ତି? ଆମେ ବୁଝିପାରୁନୁ।
କୋଉ ବାବଦରେ ଶୋଇଛନ୍ତି?
ମାନେ ସବୁ ନାରୀ ମାନଙ୍କ ପାଇଁ ଯେତେ ନିର୍ଯାତନା ହଉଛି, ନାରୀ ଯେତେବେଳେ ରେପ୍ ହଉଛି, ଗ୍ୟାଙ୍ଗ ରେପ୍ ହଉଛି, କୋଉଠି ମର୍ଡର ହଉଛି, କୋଉଠି ପେଟ୍ରୋଲ ଢାଳିକି ଜାଳି ମରି ଯାଉଛନ୍ତି, କିରୋସିନ ଢାଳିକି ମରି ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ଏବେ ପର୍ଯ୍ୟନ୍ତ କାହିଁକି ଶୋଇଛି?
ଆଚ୍ଛା ଆଚ୍ଛା ଆଖି ଦୃଶିଆ ପଦକ୍ଷେପ ନଉନାହାନ୍ତି?
କାହିଁକି ନାରୀ ମାନଙ୍କ ପ୍ରତି କିଛି ଆଖି ଦୃଶିଆ ପଦକ୍ଷେପ ନଉନାହାନ୍ତି। ଯେମିତି ପଟାମୁଣ୍ଡେଇ କେସରେ କଣ କଲେ, ସେ ଝିଅଟା ଯାଇକି ଦେଲା, ଏଫଆଇଆର ଦେବାକୁ ଯାଇଥିଲା, ପୋଲିସ କହିଲା ଯେ ଏଫଆଇଆର ମାନେ ରଖିଲା ନାହିଁ।
ହଉ, ବଳଙ୍ଗା ଘଟଣା ହଉ,
ସବୁ କେସରେ ମାନେ ଏଫଆଇଆର ରଖୁନାହାନ୍ତି, କହୁଛନ୍ତି ଯେ ତାକୁ ବ୍ଲକ କରିଦିଅ।
ଆଉ ଗୋଟେ ବଡ କଥା ରହୁଛି କି ଯୋଉ ନାରୀ ମାନେ ଯୋଉ ଘଟଣା ଘଟୁଛି ତାଙ୍କ ସହିତ, ତ ଏଫଆଇଆର ଯୋଉ ନେଇକି ଯାଉଛନ୍ତି, ସେଟା ତୁରନ୍ତ ମାନେ ଗ୍ରହଣ କରିବା ଦରକାର ଏବଂ ତାର ତଦନ୍ତ ମଧ୍ୟ ଆବଶ୍ୟକ।
ସେଇଟା ତୁରନ୍ତ ଗ୍ରହଣ କରିକି ମାନେ ତାର ଶୀଘ୍ର ମାନେ ତାର ତଦନ୍ତ କରିକି ଯିଏ ଅଭିଯୁକ୍ତ ତାକୁ ଗିରଫ କରିବା ଦରକାର। କିନ୍ତୁ ସେଇଟା ସେ କରୁନାହାନ୍ତି, ଯୋଉଟା କି ଏଇଟା 14 ମାସ ସରକାର ହେଇଗଲା।
ଆଉ ଅଭିଯୁକ୍ତ ମାନେ ବୁଲୁଛନ୍ତି।
ପୁରା ଅଭିଯୁକ୍ତ ମାନେ ବାହାରେ ବୁଲୁଛନ୍ତି, ଫେର ଅପରାଧ କରୁଛନ୍ତି, ମାନେ ସେଇଟାକୁ ଦିନକୁ ଦିନ ଆମର continue କରୁଛି।
continue
ପ୍ରତିଦିନ ଖବର କାଗଜରେ ଦେଖିବେ, ଟିଭି ଖୋଲିବେ, କୋଉଠି ନା କୋଉଠି ଗୋଟେ ଝିଅ ନିର୍ଯାତିତ ହଉଥିବ। ଯୋଉଟା କି ଆମେ ଚାହିଁବୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆଉ ଆମେ ଯଦି ନ କରିବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିଶ୍ଚିତ ଭାବରେ।
ଆଉ ଗୋଟେ ଲାଷ୍ଟର ମୋର ରହୁଛି, ସେ ଝିଅଟାକୁ ଯୋଉ ସାହସର ସେ ଯୋଉ କାମ କଲା, ସେ ସାହସରେ ତାକୁ କିଛି ସରକାର ତ ପାଖକୁ ଆସନ୍ତୁ ଆଗେ, ପ୍ରଥମେ ସରକାର ତାର ଦାୟିତ୍ୱ ନିଅନ୍ତୁ। ଦାୟିତ୍ୱ ନେଲା ପରେ ତାକୁ ସାହସିକତାର ପୁରସ୍କାର ଦିଆଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯୋଉ ଓଡ଼ିଶା ନାରୀ ନ୍ୟାୟ ବାହିନୀ ତରଫରୁ ଆଜି ଯୋଉ ଡିମାଣ୍ଡ ରଖିଛନ୍ତି, ନିଶ୍ଚିନ୍ତ ସରକାର ଆମ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବେ ଏବଂ ଯୋଉ ଯୋଉ ଡିମାଣ୍ଡ ଅଛି ସେଇ କ୍ଷେତ୍ରରେ ଫୁଲଫିଲ କଲେ ଏମାନେ ମଧ୍ୟ କିଛି ମାନେ ଖୁସି ହେବେ ଏବଂ ଅନ୍ୟମାନେ ଯୋଉମାନେ ଏଇ ଯୋଉ ବିଗତ ଦିନରେ ଘଟଣା ଘଟିଛି ଏବଂ ଆଗକୁ ଯୋଉ ଘଟଣା ଘଟିବାକୁ ଯାଉଛନ୍ତି ଅଭିଯୁକ୍ତ ମାନେ, ସେମାନଙ୍କ ମଧ୍ୟ ଭୟ ରହିବ।